ଭାଇ ଭଉଣୀ ପ୍ରେମ ନେଇଗଲା ମାଆର ଜୀବନ। ଚୋରା ପିରତିରେ ଚାଲିଗଲା ନିରୀହ ରୁମିଲା କାଣ୍ଡିଙ୍କ ଜୀବନ, ବୟସ ମାତ୍ର 50। ଆମେ କେଉଁ ଫିଲ୍ମର କି ଯାତ୍ରାର କାହାଣୀ କହୁନୁ, ଏହା ବାସ୍ତବ ଚିତ୍ର। ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମେରାଇନ ଥାନା ଅଧୀନସ୍ଥ ବନ୍ଦର ଗ୍ରାମରେ। ରୁମିଲା କାଣ୍ଡିଙ୍କ ସ୍ୱାମୀ ଭଗବାନ କାଣ୍ଡି ଦୀର୍ଘ 4 ବର୍ଷ ତଳେ ଆରପାରିକୁ ଚାଲି ଯାଇଥିଲେ। ଆଉ ରୁମିଲା କାଣ୍ଡି ନିଜ ଭଉଣୀର ପୁଅ ଶିବ କାଣ୍ଡି, ବୟସ 25କୁ ପୋଷ୍ୟପୁତ୍ର କରି ଆଣି ନିଜ ପାଖରେ ରଖିଥିଲେ। ଆଉ ଏହାରି ଭିତରେ ରୁମିଲାଙ୍କ ବିବାହିତ ଝିଅ ମାନି କାଣ୍ଡି, ସ୍ୱାମୀ କୁମର କାଣ୍ଡି, ଘର କପୁର ବେଲାରୀ, ଶିବ ଓ ମାନିଙ୍କ ମଧ୍ୟରେ ଚୋରା ପିରତି ଆରମ୍ଭ ହୋଇଥିଲା। ଦୁଇ ସନ୍ତାନର ଜନନୀ ମାନି କାଣ୍ଡି ନିଜ ମାଆର ପାଳିତ ପୁତ୍ରର ପ୍ରେମରେ ଉବୁଟୁବୁ ହୋଇ ନିଜ ମାଆକୁ ସୁକଳ୍ପିତ ଭାବରେ ହତ୍ୟା କରିବା ଗୋଟେ ଚିନ୍ତାଜନକ ବିଷୟ ପାଲଟି ଯାଇଛି। ଏଠି ଭାଇ ଭଉଣୀଙ୍କ ଚୋରାପିରତିରେ ନିରୀହ ରୁମିଲା ଆଜି ବଳି ପଡ଼ିଯାଇଛି। ରୁମିଲାକୁ ଶିବ ଓ ମାନି ମାରି ସାରିବା ପରେ ଘରଠାରୁ 100 ମିଟର ଦୂରରେ ମଧ୍ୟ ଗୋଟିଏ ଗାତ ଖୋଳିଥିଲେ। ଆଉ ରାତ୍ରିର ଅନ୍ଧାରରେ ଏହି ରୁମିଲାକୁ ଏହି ଗାତରେ ପୁରାଇ ଦେଇଥାନ୍ତେ ବୋଲି ଚିନ୍ତା ମଧ୍ୟ କରିଥିଲେ ବୋଲି ଅନୁମାନ କରାଯାଉଛି। ଘଟଣା ବିଷୟରେ ଜାଣିବା ପରେ ଉତ୍ତ୍ୟକ୍ତ ସ୍ଥାନୀୟ ଜନସାଧାରଣ ଉଭୟଙ୍କୁ ବାନ୍ଧି ପୋଲିସକୁ ଅବଗତ କରାଇଥିଲେ। ପୋଲିସ ଉଭୟଙ୍କୁ ଗିରଫ କରିବା ସହିତ ତଦନ୍ତ ଜାରି ରଖିଛି। ଏଭଳି ଅମାନୁଷିକଙ୍କୁ କଠୋରରୁ କଠୋର ଶାସ୍ତି ମିଳିବା ଦରକାର ଏବଂ ସଭ୍ୟ ସମାଜରେ ଏପରି ଭାଇ ଭଉଣୀ କୌଣସି ମାଆକୁ ନ ମିଳୁ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।